ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ଆସିଛି ବିଲକୁ ଗାଈମାନଙ୍କୁ ଚରାଇବା ପାଇଁକା। ତ ମୋର ବହୁତ ଭାଇ ଓ ଭଉଣୀମାନେ ମୋତେ କମେଣ୍ଟ କରିଥାନ୍ତି, ଦିଦି କ'ଣ ବିଲକୁ ଗାଈ ନେଉନ, ଦିଦି କ'ଣ ବିଲକୁ ଗାଈ ନେଉନ? ତ ଦେଖନ୍ତୁ ଭାଇମାନେ, ମୁଁ ବି ବିଲକୁ ଗାଈ ଆଣେ। ଇଏ ହେଉଛନ୍ତି ଆମ ଲାଲି ଆଉ ରାଧା, ଆଉ ଏପଟେ ହେଉଛି ଆମର କାଳି ବୁଢ଼ୀ ଆଉ ଆମର ଲକ୍ଷ୍ମୀ। ତ ମୋ ବିଲକୁ ଗାଈ ମୁଁ ଏଇଥିପାଇଁ ଆଣୁନଥିଲି, କାହିଁକିନା ଆମ ବିଲରେ ଚାଷ ହେଇଥିଲା। ଏପଟ ସାଇଡ଼୍ ଦେଖନ୍ତୁ, ଧାନ ଏବେ ବି ଅଛି, କିଛିଟା କିଛିଟା ଧାନ କଟା ହେଇଛି ମେସିନ୍ରେ। ବର୍ଷା ପାଇଁକା କିଛି ଧାନ ମାନେ କାଟା ହେଇନି, ପାଣି ଅଛି। ଆଉ ଯାହାଫଳରେ କି ସେମାନେ କୁଟା ପାଇଁକା, ଯେହେତୁ ଗାଈ ଅଛି ତାଙ୍କର, ତ କୁଟା ପାଇଁକା ସେମାନେ ଧାନ କାଟି ନାହାନ୍ତି। ବର୍ଷା ଟିକେ କମିଲେ କାଟିବେ। ଡେଲି ଡେଲି ବର୍ଷା ଏଠି ହେଉଛି, ବିଲରେ ବି ପାଣି ଛିଡ଼ା ହେଇଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ମୁଗ ହେଇଛି। ଏଇଟା ହେଉଛି ମୁଗ କ୍ଷେତ। ଏପଟେ ପୁରା ସାଇଡ଼୍ଟା ମୁଗ ହେଇଛି, ଏପଟ ସାଇଡ଼୍ଟା ଧାନ ହେଇଛି। ତ ସେଥିପାଇଁକା ଯଦି ମୁଁ ବିଲକୁ ଗାଈ ନେଇକି ପଳେଇ ଆସିବି, ତ ପ୍ରୋବ୍ଲେମ୍ କ'ଣ ହେବ କହିଲେ? ତ ଗାଈ ତ ନେଇକି ମୁଁ ଆସିବି, ଗାଈ ଚରିବେ, କିନ୍ତୁ ବିଲରେ ଧାନ ଖାଇଦେବେ, ମୁଗ ଖାଇଦେବେ। ତାପରେ ମୋ ଦେଖା ଦେଖି ଅଲଗା ଲୋକମାନେ ବି ଗାଈ ଆଣିବେ। ତ ଏତେ ଗାଈକୁ ସମ୍ଭାଳି ହେବନି, ବିଲରେ ପଶିଗଲେ ବହୁତ ନଷ୍ଟ କରିଦେବେ। ସେଥିପାଇଁକା ଆମର ଏପଟେ ନା ଯେତେବେଳେ ଚାଷ ସରେ, ସେତେବେଳେ ବିଲକୁ ଗାଈ ନେଇକି ଆସୁ। ଏବେ ଚାଷ କାମ ସରିଯାଇଛି, ଏବେ ଡେଲି ସକାଳେ ସକାଳେ ମୁଁ ଗାଈ ନେଇକି ବିଲକୁ ଆସୁଛି। ତ ମୁଁ ସକାଳେ 7ଟାରେ ଗାଈ ଦୁହିଁ ଦିଏ ଘର କାମ ସାରିକି, ତାପରେ 8ଟା ସୁଦ୍ଧା ମୁଁ ଗାଈ ନେଇକି ବିଲକୁ ପଳେଇ ଆସେ। ଆଉ ବିଲରୁ ପୁଣି ଥରେ ମୁଁ ଫେରିକି ପଳାଇ ହେଉଛି କେତେଟା ବେଳକୁ? 10ଟା, 10ଟା ବେଳକୁ ବିଲରୁ ଘରକୁ ପଳାଏ। ସାଙ୍ଗମାନେ ଜାଣିଛନ୍ତି ନା, ଏବେ ଯେହେତୁ ବିଲକୁ ଗାଈମାନଙ୍କୁ ମୁଁ ନେଇକି ଆସୁଛି, ତ ବିଲକୁ ନେବା ଆସିବା ପରେ ଯେଉଁ ସକାଳର ଗାଈମାନଙ୍କୁ ଦାନା ପାଣି ଦେଉଥିଲି, ସେଟା ମୋର ଏବେ କମିଯାଇଛି। କେବଳ ଲାଲି କେବଳ ଗାଈ ଦୁହାଁ ବେଳେ ଖାଏ, କାଳି ଖାଏନି। କାହିଁକିନା ଯଦି ଦାନା ପାଣି ଖୁଆଇକି ନେଇ ଆସିବି, ତେବେ ଏମାନେ ଆଉ ବିଲରେ ଭଲସେ ଚରିବେନି। ସେଥିପାଇଁ ଦାନା ପାଣି ଖୁଆଇକି ଆଣୁନି। ତ ସେଥିପାଇଁକା ଦାନା ଖର୍ଚ୍ଚ ବି କମ୍ ହେଉଛି, ଆଉ ସବୁଠୁ ବେଷ୍ଟ ହେଉଛି କି କୁଟା ବି କମ୍ ଖର୍ଚ୍ଚ ହେଉଛି। କିନ୍ତୁ ଏବେ କ୍ଷୀର ମୋର ଏକ୍ସଟ୍ରା ହେଉଛି। ମାନେ ଯେଉଁଠି ମୋର 2 କିଲୋ କ୍ଷୀର ହେଉଥିଲା, ଏବେ 3 କିଲୋ କ୍ଷୀର ହେଉଛି। ଏଇଭଳିଆ ମାନେ କ୍ଷୀର ଯାହାହେଲେ ବି କିଲୋ ଏକ୍ସଟ୍ରା ହେଉଛି। ଘରେ ବି ଏକ୍ସଟ୍ରା କ୍ଷୀର ମଧ୍ୟ ରହୁଛି, ଭଲ ମାନେ ବେଶୀ କ୍ଷୀର ରହୁଛି। ଆଉ ତା ସହିତ ଗାଈମାନଙ୍କର ଦେହ ମଧ୍ୟ ବିନା ଦାନାରେ ମଧ୍ୟ ଠିକ୍ଠାକ୍ ଚାଲିଛି। କିନ୍ତୁ ଏବେ ଯେଉଁ ଖରା ହେଉଛି ନା, ମାନେ କ'ଣ ହେଲା ମୋବାଇଲଟା? ଏବେ ଯେଉଁ ଖରା ହେଉଛି, ଖରାରେ ଟୋଟାଲି ଆଉ ରହି ହେଉନି। ବାପରେ ବାପ, କି ଗରମ, ପ୍ରବଳ ଖରା। ଆଉ ମୁଁ ସକାଳୁ ସକାଳୁ ପଳେଇ ଆସି ଦେଖନ୍ତୁ, ଏମାନେ ଚରି ଚରିକି ଆସିକି ଛାଇରେ ଛିଡ଼ା ହେଇଗଲେ, କାହିଁକିନା ଏମାନଙ୍କୁ ଖରା କାଟିଲା। ଆଉ ଏତେ ଜୋକ ହେଇଛନ୍ତି ନା, ଜୋକମାନେ ଜାଣିଛନ୍ତି ନା କ'ଣ, ଜୋକ ଏତେ ହେଇଛନ୍ତି, ଗାଈମାନଙ୍କ ଗୋଡ଼ ମୁହଁ ସବୁଠି ଲାଗିକି ଖାଲି ରକ୍ତ ବାହାରୁଛି। କେତେ ଖାଲି ଜୋକ ମାର, ଜୋକ ମାର, ଜୋକ ମାର, ଖାଲି ଜୋକ ମାରିତେ ହେଉଛି। ଆଉ ଇଏ ହେଉଛି ମୋ ଲକ୍ଷ୍ମୀ ବୁଢ଼ୀ ଦେଖନ୍ତୁ, ଆଉ ସେ କାଳି ବୁଢ଼ୀ, ତାକୁ ତ ଦେଖନ୍ତୁ ଜୋକ କେମିତି ଖାଇଛି, ତା ଗାଲ ଫାଲ ଏମିତି ଲାଲ ଦେଖାଯାଉଛି। ଆଉ ଏପଟେ ଆମର ଲାଲି ଆଉ ରାଧା ଚରୁଛନ୍ତି, ଆଉ ବହୁତ ଲୋକର ଗାଈ ମଧ୍ୟ ସିଆଡ଼େ ଚରୁଛନ୍ତି। ତ ମୁଁ ଏଠି ଗାଈ ଛାଡ଼ି ଦେଇକି ଭିଡ଼ିଓ ବନାଉଛି। ମାନେ କେତେ ସାହସୀ ବୋହୂଟା ମୁଁ, ନାଇଁ କି? ମାନେ ଯେଉଁଠିକି ଲେଡ଼ିଜ୍ ମାନେ ଗାଁରେ ମୋବାଇଲ ଧରିକି ଦେଖିବା ପାଇଁ ବି ଆଶା କରନ୍ତିନି, କାହା ସହିତ କଥା ପାଇଁ ଆଶା କରନ୍ତିନି, ମୋବାଇଲରେ କିଏ କ'ଣ କହିବ, ତ ମୁଁ ଦେଖନ୍ତୁ ମୋବାଇଲ ଧରିକି ଭିଡ଼ିଓ ବନାଉଛି। ଆଉ କ'ଣ କହିବି? ତ ଏଇ କଥା ଯେ ଘାସ ବିନା କହିବାକୁ ଗଲେ ଡାଇରୀ ଫାର୍ମରେ କିଛି ଲାଭ ନାହିଁ। ଯଦି ଘାସ ଥିବ, ଚରିବା ପାଇଁ ଜାଗା ଥିବ, ତ ବହୁତ ଲାଭ ଅଛି। ଏବେ ଯଦି ଏଇ ଛାଡ଼ଟା ମୋତେ ମୋ ଗାଈ ଯେତେବେଳେ ଛୋଟ ଥିଲା, ସେତେବେଳେ ଯଦି ବାଛୁରୀ ଛୁଆ ଛୋଟ ଥିଲା ଯଦି ମିଳନ୍ତା, ତେବେ ନିଶ୍ଚିତ ଭାବରେ କ୍ଷୀର ମୋର ଏକ୍ସଟ୍ରା ବଢ଼ନ୍ତା। ମାନେ ମିନିମମ୍ଟା 10 କିଲୋ ଜାଗାରେ ମାନେ 12 କିଲୋ କ୍ଷୀର ଦିଅନ୍ତା, ଏମିତି ହୁଅନ୍ତା। କାହିଁକିନା ମୁଁ ଦେଖିପାରୁଛି ଘାସରେ କ'ଣ କରାମତି ଅଛି। ଭଲ ଘାସ ଖାଇଲେ ଗାଈମାନେ ଭଲ କ୍ଷୀର ଦିଅନ୍ତି, ଦେନ୍ ତାଙ୍କ ଦେହ ବି ଠିକ୍ ରୁହେ, ଆଉ ଆମର ଖର୍ଚ୍ଚ ବି କମ୍ ହୁଏ। ତେଣୁ ସବୁବେଳେ ଟ୍ରାଏ କରନ୍ତୁ, ଯିଏ ବି ଗାଈ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଘାସଟାକୁ ଆଭେଲେବୁଲ୍ କରିବା ପାଇଁକା। ଆଉ ଯଦି ପାଖରେ ପଡ଼ିଆ ଅଛି ଚରିବା ପାଇଁକା, ତ ଗାଈ ଡେଲି ନେଇକି ଚରିବା ପାଇଁ ବି ତାଙ୍କର ଯିବା ଆବଶ୍ୟକ ରହିଛି। ଆଉ ଏମିତି ଭାବରେ ଯେଉଁ ମାନେ ବହୁତ ଜଣ ସାଙ୍ଗ ମୋତେ କମେଣ୍ଟ କରିଥିଲେ କି ଗାଈକୁ ଚରିବା ପାଇଁ ନିଅନି ବୋଲିକା ବୋଲି, ମୁଁ ଆଜି ଭିଡ଼ିଓଟା ବନେଇଦେଲି କି ଦେଖନ୍ତୁ, ମୁଁ ବି ଗାଈକୁ ଚରିବା ପାଇଁ ଆଣେ। ବାକି ଚରିବା ପାଇଁ ଜାଗା ରହିଲେ ସିନା ଆଣିବି। ଏଇଟା ହେଉଛି ଆମର ଆଉ ଗୋଟେ ପଦା ହେଲା। ତ ଏ ଖାଉଛି ତାର ଏ ମାନେ ଏତେ ଉଦଣ୍ଡି ଦେଖନ୍ତୁ, ଦୌଡ଼ିକି ମୁଁ ଧରିଛି, ମୁଁ ଟୋଟାଲ୍ ଟାଣିକି ନେଇ ପଳାଉଛି ଏଠି ଇଏ। ସେପଟେ ଦେଖନ୍ତୁ କେତେ ଗାଈ ଚରୁଛନ୍ତି, ସେଠି ଛେଳିମାନେ ଚରୁଛନ୍ତି। ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଏଠି ଆମ କାଳି ଆଉ ଆମ ଲକ୍ଷ୍ମୀ, ସେଇଠି କେତେ ଗାଈ ସେ ଆର ପଦାରେ ଅଛନ୍ତି। ସେଇ ପଦାରେ ମୁଁ ଫାଷ୍ଟ ଗାଈ ଚରଉଥିଲି। ଏଇଟା ଗୋଟେ ପଦା, ଆଉ ଏଇଟା ଗୋଟେ ପଦା, ଆଉ ସେପଟରେ ବି ଅଛି ପଦା। ମାନେ ବହୁତ ଚରିବା ପାଇଁ ବହୁତ ଜାଗା ଅଛି। ଆମ ଘରଟା ଟିକେ ଦୂର ହେଇ ଯେଉଁ ବାଉଁଶ ବଣ ଦେଖାଯାଉଛି ନା, ସେଇ ଗାଁଟା ହେଉଛି ମୋ ଗାଁ। ମାନେ ଟିକେ ଦୂରକୁ ମୁଁ ଆସେ ଗାଈ ଚରିବା ପାଇଁକା। ଲଗଭଗ 10ରୁ 15 ମିନିଟ୍ ଲାଗିବ ଏଠୁ ଘରକୁ ଯାଇ ପହଞ୍ଚିଲା ବେଳକୁ, ଆହୁରି ବେଶୀ ଟାଇମ୍ ଲାଗିବ ପଛେ କମ୍ ନୁହେଁ। ମାନେ ସେ ବାଉଁଶ ବଣ ପାଖରେ ମୋ ଗାଁଟା ହେଲା। ହଁ, ଏମାନେ ତ ଚରୁଛନ୍ତି ସବୁ। ଏବେ 10ଟା ପାଖାପାଖି ହେଲାଣି। ଦେଖନ୍ତୁ, ୟାକୁ ଶୋଷ ଲାଗିଲାଣି, ପାଣି ପିଇ ଦେଉଛି। କାଲି ବର୍ଷା ହେଇଥିଲା ଆକ୍ଚୁଆଲି, ପାଣି ଜମା ହେଇକି ଅଛି, ତେଣୁ ପାଣି ପିଇ ଦେଉଛି।
ଘରକୁ ଯିବା ଟାଇମ୍ ହେଲାଣି, କାହିଁକିନା ମୁଁ ଗାଧେଇନି। ଗଲେ ମୁଁ ଗାଧେଇବି, ତାପରେ ପୁଣି ରୋଷେଇ କରିବି। ଆଉ ପୁଅ ଝିଅ ଘରେ ଏକା ଅଛନ୍ତି, ଯେହେତୁ ଏବେ ସ୍କୁଲ ଛୁଟି ପଡ଼ିଯାଇଛି, ତ ପୁଅ ଝିଅ ଘରେ ଅଛନ୍ତି। ଏବେ ମୁଁ ଘରକୁ ଗଲେ ପୁଣି ରୋଷେଇ କରିବି। ଆଉ ଗାଈମାନେ ତ ଯିବା ପାଇଁ ତ ନାରାଜ। ଚାଲନ୍ତୁ ଟିକେ ଏମାନଙ୍କୁ ଜବରଦସ୍ତି କରିକି ନେଇକି ଯିବା, ଯାଉଛ ନା ଦେଖିବା। ତଥାପି ଆଉ ଅଧଘଣ୍ଟା ଭିତରେ ଘରକୁ ପଳେଇବି ବୋଲି ଭାବୁଛି, କାରଣ ଏମିତିରେ 10ଟା ହେଇଗଲାଣି। ଆଉ ତ ଆଉ କ'ଣ କହିବି, ଏତିକରେ ଭିଡ଼ିଓକୁ ଆମେ ଏଣ୍ଡ କରିଦେବା। ଚାଲନ୍ତୁ ଏବେ ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। ଆଉ ଆଜିର ଭିଡ଼ିଓରେ ପୁରା ମୁଁ ସାଙ୍ଗେ ସାଙ୍ଗେ ଭଏସ୍ ଓଭର୍ ଦେଇକି ଆଉ ବିଲରେ ଏଇ ଭିଡ଼ିଓ ବନେଇଛି। ତ ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ ଜଣାଇବେ। ଆଉ ଯଦି ଆଉ କ'ଣ କହିବି, ଯଦି କିଛି ଭୁଲ ଥିବ ମୋତେ ସେଟା ବି କମେଣ୍ଟ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, thanks for watching friends, bye bye, take care.